କତାରର ଅଲ୍ ଉଦେଇଦ ଏୟାରବେସ୍ରେ ହଲଚଲ ବଢ଼ିଛି। ଆମେରିକାର ଯୁଦ୍ଧ ବିମାନଗୁଡ଼ିକ ଏୟାରବେସ୍ରେ ପହଞ୍ଚିବାରେ ଲାଗିଛନ୍ତି। ଇରାନ ସୀମାରୁ ପ୍ରାୟ 200ରୁ 300 କିଲୋମିଟର ଦୂରରେ ଏୟାରବେସ୍ ଅବସ୍ଥିତ। ଆମେରିକା ତାର ନାଗରିକମାନଙ୍କୁ ଇରାନ ଛାଡ଼ି ଚାଲିଯିବାକୁ କହିବା ପରେ ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା ଆହୁରି ବଢ଼ିଯାଇଛି। ଇସ୍ରାଏଲି ଗଣମାଧ୍ୟମର ରିପୋର୍ଟ ଅନୁସାରେ KC-135 aerial refuelling tanker ଏବଂ B-52 strategic bomber ସହ ଅନେକ ଆମେରିକୀୟ ଯୁଦ୍ଧ ବିମାନ ରବିବାର ରାତିରୁ ଅଲ୍ ଉଦେଇଦ ଏୟାରବେସ୍ରେ ପହଞ୍ଚିଛନ୍ତି। କତାରର ରାଜଧାନୀ ଦୋହାରୁ ପ୍ରାୟ 35 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଏୟାରବେସ୍ରେ 10,000ରୁ ଅଧିକ ଆମେରିକୀୟ ସେନା ରହୁଛନ୍ତି। ଏହା ଏ ଅଞ୍ଚଳରେ ଆମେରିକାର ସବୁଠାରୁ ବଡ଼ ଏୟାରବେସ୍ ମଧ୍ୟରୁ ଗୋଟିଏ। ଏଠାରେ 4500 ମିଟର ଲମ୍ବ ରନୱେ ରହିଛି, ଯେଉଁଥିରେ B-52 strategic bomber ଏବଂ ପରିବହନ ବିମାନ ପରି ବଡ଼ ବଡ଼ ସାମରିକ ବିମାନ ଅବତରଣ କରିପାରେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ସୋମବାର ଦିନ କହିସାରିଛନ୍ତି ଯେ ଏବେ ବି କୂଟନୈତିକ ସ୍ତରରେ ଇରାନ ସହ ଆଲୋଚନା ଆମେରିକାର ପ୍ରାଥମିକତା। ହେଲେ ଆବଶ୍ୟକ ପଡ଼ିଲେ ଟ୍ରମ୍ପ ପ୍ରଶାସନ ପ୍ରଥମେ ସାମରିକ ବିକଳ୍ପକୁ ଏଡ଼ାଇ ଦେଇପାରିବେ ନାହିଁ। ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ବ୍ଲକରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଆଦି ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଚିପ୍ସ ବିସ୍ଫୋରଣରେ ବାଳକର ଆଖି ନଷ୍ଟ ହେବା ଘଟଣାରେ ପୋଲିସର ତନାଘନା। Local chips company light house ନାଁରେ ଆହତ ବାଳକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଗ୍ରହଣ କରି ଷ୍ଟେସନ ଡାଏରୀ କରିଛି ଟିଟଲାଗଡ଼ ଥାନା ପୋଲିସ। କମ୍ପାନୀ ବିରୋଧରେ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହେବାକୁ ଆହତ ବାଳକର ପରିବାରକୁ ପରାମର୍ଶ ଦେଇଛି ପୋଲିସ। ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ଗାଁର ଲବ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ଗାଁ ଦୋକାନରୁ ଗୋଟେ ଚିପ୍ସ ଆଣି ଖାଇବା ପରେ ସେଥିରେ ଥିବା ଖେଳନାକୁ ଚୁଲିକୁ ଫିଙ୍ଗି ଦେଇଥିଲା। ଖେଳନାଟି ଚୁଲିରେ ପଡ଼ିବା ମାତ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁ ବିସ୍ଫୋରଣରେ ଅଙ୍କେଶର ଆଖି ଡୋଳା ନଷ୍ଟ ହୋଇଯାଇଛି। ଟିଟଲାଗଡ଼ ବଜାରରେ ବିକ୍ରି ହେଉଥିବା ଲାଇଟ୍ ହାଉସ୍ ଚିପ୍ସ ପ୍ୟାକେଟ୍ଗୁଡ଼ିକୁ ଜବତ କରିବା ସହ କମ୍ପାନୀ ବିରୋଧରେ ମାମଲା ରୁଜୁ କରିବାକୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲବ ହରପାଲ, ଯେଉଁ ଅଭିଯୋଗକୁ ପୋଲିସ ଗ୍ରହଣ କରି ଷ୍ଟେସନ ଡାଏରୀ କରିଛି। ସେପଟେ ଅଙ୍କେଶ ଆଖିର ଉନ୍ନତ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଗରିବ ବାପା ମା କାନ୍ଦୁଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କୁ ପୋଲିସର ଜେରା। ସହଯୋଗୀ ଦିନେଶ ବେହେରାଙ୍କୁ ବି ପଚରାଉଚରା କରିଛି ପୋଲିସ। ସମସ୍ତଙ୍କୁ ପଚରାଉଚରା କଲା ମରକତନଗର ଥାନା ପୋଲିସ। ଅର୍ପିତା ଏବଂ ସୋମେଶଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ନିଜ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଥିବା ବେଳେ ଏବେ ଦୁଇଟି ପ୍ରମୁଖ ଦିଗ ଉପରେ ପୋଲିସ ଧ୍ୟାନ କେନ୍ଦ୍ରିତ କରିଛି। ଜୋନ୍ 3 ଏସିପି ଅନନ୍ୟା ଅବସ୍ତିଙ୍କ ସୂଚନା ଅନୁସାରେ ଏହି ମାମଲାରେ ଏତଲା ଦିଆଯାଇଥିବା ସମସ୍ତ 9 ଜଣଙ୍କୁ ପୋଲିସ ଜେରା କରିବ। ତଦନ୍ତର ଦୁଇଟି ମୁଖ୍ୟ ଦିଗ ଧାର୍ଯ୍ୟ କରାଯାଇଛି। ଗୋଟିଏ ହେଉଛି ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟଟି ହେଉଛି ଆର୍ଥିକ କାରବାର। ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ମୃତ୍ୟୁ ପ୍ରକୃତରେ କେଉଁ ପରିସ୍ଥିତିରେ ହେଲା, ସେଥିପାଇଁ ମେଡିକାଲ ରିପୋର୍ଟ ମଗାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଚିକିତ୍ସାର ଅବହେଳା ହୋଇଛି କି ନାହିଁ, ତାର ଯାଞ୍ଚ କରାଯାଉଛି। ସେହିପରି ଆର୍ଥିକ କାରବାର ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ରୋଜଗାର, ଆର୍ଥିକ ହରିଲୁଟ ଅଭିଯୋଗର ସତ୍ୟାସତ୍ୟ ପରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାଙ୍କକୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ବ୍ୟାଙ୍କ ଆକାଉଣ୍ଟରୁ ହୋଇଥିବା ନେଣଦେଣର ଯାଞ୍ଚ କରାଯିବ ବୋଲି ମାମଲାର ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏତଲାରେ ଯେଉଁମାନଙ୍କ ନାମ ରହିଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ବର୍ତ୍ତମାନ ତଦନ୍ତ ଚାଲୁ ରହିଥିବା ବେଳେ ବ୍ୟାଙ୍କ ଏବଂ ମେଡିକାଲର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମାମଲା କେଉଁ ମୋଡ଼ ନେଉଛି, ତାହା ମଧ୍ୟ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ହାଇକୋର୍ଟଙ୍କ ପକ୍ଷରୁ ମିଳିଥିବା ଏହି ଅନ୍ତରୀଣ ସୁରକ୍ଷା ବର୍ତ୍ତମାନ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କ ପାଇଁ ଗୋଟେ ବଡ଼ ଢାଲ ସଦୃଶ ହୋଇଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସ ବର୍ତ୍ତମାନ ଉଭୟ ଅର୍ପିତା ଏବଂ ସୋମେଶଙ୍କୁ ଗିରଫ କରିପାରିବ ନାହିଁ। ପରବର୍ତ୍ତୀ ଶୁଣାଣି ଫେବୃଆରୀ 16 ତାରିଖରେ ହେବ। ଚାଷୀଙ୍କ ସମସ୍ୟା ଶୁଣି ମଣ୍ଡିରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଧାନ ଉଠୁନଥିବା ଖବର ପାଇ ମଣ୍ଡିରେ ପହଞ୍ଚିଲେ କନକବର୍ଦ୍ଧନ ସିଂଦେଓ। କାହିଁକି ଚାଷୀଙ୍କର ଧାନ ଉଠୁନାହିଁ, ସେ ନେଇ ସେଠାରେ ମନ୍ଦିର ଉପସ୍ଥିତ ଥିବା ମଣ୍ଡି କର୍ମଚାରୀଙ୍କ ସହ କଥା ହୋଇଥିଲେ। ମଣ୍ଡି କର୍ମଚାରୀ ମିଲର ଟ୍ରକ୍ ପଠାଉନଥିବା ଉପମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଶୀଘ୍ର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବା ସହ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ ପାଇଁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ। ଧାନ ଉପଯୁକ୍ତ ମାନର ଥିଲେ ବିନା କଟନୀ ଛଟନୀରେ ଧାନ କିଣିବା ପାଇଁ ମଣ୍ଡି କର୍ମଚାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ସେ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଚାଷୀଙ୍କ ସମସ୍ୟା ଶୁଣି ତାର ସମାଧାନର ବାଟ ବାହାର କରି ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ଚାଷୀ ଧନ୍ୟବାଦ ଜଣାଇଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ବ୍ରାହ୍ମଣ ଏବଂ ବଡୁ ନିଯୋଗ ଦୋଷ ଲଦାଲଦି। ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଜି ବି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଯେହେତୁ ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା, ଠାକୁରଙ୍କ ଘୃତ କମଳ ମଧ୍ୟ ହୋଇପାରିନି। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିବ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି।
ଯେପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ନ ଆସିଛି, ସେ ପର୍ଯ୍ୟନ୍ତ ଏହି ସମସ୍ୟା ଲାଗି ରହିଥିବ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି। 2024 ଯାଏ ବଡୁ ସେବାୟତ ଘୃତକମଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡୁ ନିଯୋଗ ପ୍ରଶ୍ନ କରିଛି। ଏନେଇ କୋର୍ଟରେ ମାମଲା ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ। ଏନେଇ ଦେବୋତ୍ତର କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ। କ୍ଷୀର ଆଉଟା ନୀତିକୁ ବାଦ୍ ଦେଇ ଅନ୍ୟ ସମସ୍ତ ନୀତି ହୋଇପାରିଥାନ୍ତା, କିନ୍ତୁ ଗତକାଲିଠାରୁ ଏବେ ଯାଏ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ନୀତିକାନ୍ତି ବନ୍ଦ ରହିଛି। ଆଜି ଆଉ କୌଣସି ପ୍ରକାର ନୀତି ହୋଇପାରିବ ନାହିଁ। ସେବାୟତଙ୍କୁ ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ସେବାୟତ ସେବା ଦେବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ସେବାୟତଙ୍କୁ କହିଲେ, ଆପଣ ଠାକୁରଙ୍କଠାରୁ ବଡ଼ ନୁହନ୍ତି, ଆମ ପରିଚୟ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠାରୁ। ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ନୀତିକାନ୍ତି ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଧାୟକ କହିଛନ୍ତି। ବିଧାୟକ ବାବୁ ସିଂ ସେବାୟତ ଭାଇମାନଙ୍କୁ ଅନୁରୋଧ କରି କହିଛନ୍ତି, ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦିଅନ୍ତୁ ନାହିଁ। ଆମ ଭିତରେ ଶହେ କଳି ଥାଇପାରେ, ପୂଜା ପରେ ଆଲୋଚନା ହୋଇପାରେ। ସରକାର ଯଦି ଶୁଣିନାହାନ୍ତି, ପୂଜା ପରେ ଆଲୋଚନା ହୋଇପାରିବ। ଯେଉଁମାନେ ନୀତିକାନ୍ତି ବନ୍ଦ କରିଛନ୍ତି, ସେମାନଙ୍କର ଯୋଗ୍ୟତା ନାହିଁ ସେବା କରିବାକୁ। ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀଙ୍କ ମକର ବୁଡ଼। କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଲେ ମୋହନ ଚରଣ ମାଝୀ। ପତ୍ନୀଙ୍କ ସହ 7 ଥର ବୁଡ଼ ପକାଇଲେ ସିଏମ୍। ବୁଡ଼ ପକାଇବା ପୂର୍ବରୁ ପୂଜାର୍ଚ୍ଚନା ସହ ଆଳତି କରିଛନ୍ତି। ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ବୈତରଣୀରେ ବୁଡ଼ ପକାଇଥାନ୍ତି ସିଏମ୍ ମୋହନ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରି ଉଷ୍ଣ ପ୍ରସ୍ରବଣ ଏବଂ ବାବା ହଟକେଶ୍ୱରଙ୍କ ମନ୍ଦିର। ଭୋର 4ଟାରୁ ଲମ୍ବା ଲାଇନ୍ରେ ବାବାଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିଥିଲେ। ମାନସିକଧାରୀ ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ଖୋଜି ନିଜର ଶୁଭ ମନାସିଛନ୍ତି। ଅନ୍ୟପଟେ ମାନସିକ ପୂରଣ ପରେ ସନ୍ତାନକୁ ଲଣ୍ଡା କଲେ ମାନସିକଧାରୀ। 7 ଦିନ ଧରି ଚାଲିବାକୁ ଥିବା ଅଟ୍ରି ମକର ମେଳାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଟ୍ରି ମେଳାରେ ଚଳିତ ବର୍ଷ 3 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସେହିପରି ଅଗ୍ନିଶମ ବିଭାଗ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ମକର ସଂକ୍ରାନ୍ତିରେ ଯାଜପୁରର ବିଞ୍ଝାରପୁରରେ ବହୁ ଆଡମ୍ବରରେ ପାଳିତ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଉତ୍ସବ। ତେବେ ପ୍ରଭୁ ବରୁଣେଶ୍ୱର ବର୍ଷସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କୁ ଜଳରୁ ନିଷ୍କାସନ କରି ବଡ଼ସିଂହାର ବେଶ କରାଯାଇଥାଏ। ନିଆରା ଢଙ୍ଗରେ ଆରମ୍ଭ ହୋଇଥାଏ ବାବା ବରୁଣେଶ୍ୱରଙ୍କ ପୂଜା। ପୂଜକମାନେ ଭୋରୁ ପ୍ରଭୁଙ୍କୁ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବାବା ବରୁଣେଶ୍ୱର। ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ ଭୋଗ ଅର୍ପଣ କରାଯାଇଥାଏ। ଏହି କ୍ଷେତ୍ରଟି ପ୍ରଭୁ ବରୁଣଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ମନ୍ଦିର ପରିସରରେ ଦୁଇଟି ଚିରସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ହଜାର ହଜାର ଶ୍ରଦ୍ଧାଳୁ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିଥାନ୍ତି। ଆଜିଠାରୁ 9 ଦିନ ଧରି ଧୁମଧାମରେ ପାଳିତ ହେବ ମେଳା। ଏକାଧିକ ଯାତ୍ରାପାର୍ଟି ସାଙ୍ଗକୁ ମୀନାବଜାର ଏବଂ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ ହେଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମକର ସଂକ୍ରାନ୍ତି ନୀତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ଅଛି। ରାଧାବଲ୍ଲଭ ମଠ ପକ୍ଷରୁ ନଡ଼ିଆ, ଘିଅ, ମିଠା, ଦୁଧ, ସର, ଖୁଆ, ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ସେପଟେ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ପରଠାରୁ ମକର ନୀତି ପାଳନ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ଆସିଥିବା ମକର ତାଡ଼କୁ ଭୋଗମଣ୍ଡପରୁ ଆଣି ସେବାୟତମାନେ ସେଥିରେ ମକର ଚାଉଳ ପ୍ରସ୍ତୁତ କରିଥାନ୍ତି। ରାଧାବଲ୍ଲଭ ମଠ ପକ୍ଷରୁ ପ୍ରସ୍ତୁତ ମକର ଚାଉଳ ପାଇଁ ବିଶେଷ ଆଗ୍ରହ ରହିଥାଏ ଭକ୍ତଙ୍କର। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ତେବେ ଲୋକକଥାରେ ଏହା ଅଛି, ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଛି। ଭକ୍ତମାନେ ମଧ୍ୟ ଉତ୍କଣ୍ଠାରେ ଅଛନ୍ତି। ମହାପ୍ରଭୁଙ୍କ ମକର ସଂକ୍ରାନ୍ତି ନୀତି ଅବସରରେ ବିଭିନ୍ନ ମଠ ମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଭୋଗ ରୂପେ ଅର୍ପଣ କରାଯାଇଛି। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ବିଭିନ୍ନ ମଠ ମନ୍ଦିର ଚଳଚଞ୍ଚଳ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବାଘଳା ପଞ୍ଚାୟତରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଆସିକା ସାଂସଦଙ୍କ ପ୍ରତିନିଧି ଯଜ୍ଞନାରାୟଣ ଦାସ ଏବଂ ବରିଷ୍ଠ ବିଜେପି ନେତା ଅନିଲ ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବାବା କଳ୍ପତରୁ ପାଣି ପଞ୍ଚାୟତରେ ସଭାପତି ତଥା ରାଜ୍ୟ ଚାଷୀ ନେତା ରାଜକୁମାର ବସ୍ତିଆ ପରିଚାଳନା କରିଥିଲେ। ଧାନମଣ୍ଡିର ଦାୟିତ୍ୱ ମା ବାଙ୍କେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ପଞ୍ଚାୟତର ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଆଣି ମଣ୍ଡିରେ ଦେବା ପାଇଁ କୁହାଯାଇଥିଲା। କୌଣସି ଚାଷୀମାନଙ୍କର ଟୋକନ ଲାପ୍ସ ହେବ ନାହିଁ କି କଟନୀ ଛଟନୀ ହେବ ନାହିଁ ବୋଲି ଜନପ୍ରତିନିଧି କହିଛନ୍ତି। ପାକିସ୍ତାନକୁ ନେଇ ବଡ଼ କଥା କହିଛନ୍ତି ସେନା ମୁଖ୍ୟ ମେଜର ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଯଦି ପାକିସ୍ତାନ ଅପରେସନ ସିନ୍ଦୁର ସମୟରେ କୌଣସି ଦୁଃସାହସିକ ଉଦ୍ୟମ କରିଥାନ୍ତା, ତେବେ ଗ୍ରାଉଣ୍ଡ ଅପରେସନ କରିବାକୁ ସଶସ୍ତ୍ର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା ବୋଲି ସେନା ମୁଖ୍ୟ କହିଛନ୍ତି। ଜେନେରାଲ ଦ୍ୱିବେଦୀ କହିଛନ୍ତି, ସେହି 88 ଘଣ୍ଟା ମଧ୍ୟରେ ସେନାର ପ୍ରସ୍ତୁତି ଏମିତି ଥିଲା ଯେ ଯଦି ପାକିସ୍ତାନ କୌଣସି ଭୁଲ କରିଥାନ୍ତା, ତେବେ ଆମେ ତୁରନ୍ତ ପାକିସ୍ତାନ ଭିତରେ ପଶି ସ୍ଥଳ ଆକ୍ରମଣ କରିଥାନ୍ତୁ।
ଏଥର ଆମେ ନେଇଥିବା କାର୍ଯ୍ୟାନୁଷ୍ଠାନ ଜଣାଉଛି ଯେ ଆମେ ପାରମ୍ପରିକ ପରିସରକୁ ବିସ୍ତାର କରୁଛୁ। ସେନା ମୁଖ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଭବିଷ୍ୟତରେ କୌଣସି ଦୁଃସାହସିକ କାର୍ଯ୍ୟ ପାଇଁ ଦୃଢ଼ ପ୍ରତିକ୍ରିୟା ମଧ୍ୟ ସାମ୍ନା କରାଯିବ। ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଜେନେରାଲ ଦ୍ୱିବେଦୀ କହିଛନ୍ତି, ଭାରତୀୟ ସେନା ଯେମିତି ଭାବରେ ସୀମାରେ ଆତଙ୍କବାଦୀ ଭିତ୍ତିଭୂମି ଉପରେ ତୀକ୍ଷ୍ଣ ନଜର ରଖିଛି, ଯଦି ପାକିସ୍ତାନ କୌଣସି ଔଦ୍ଧତ୍ୟ କରିବାର ପ୍ରୟାସ କରେ ତେବେ ଭାରତ ଆବଶ୍ୟକ ପଦକ୍ଷେପ ନେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ସେନା ମୁଖ୍ୟ। ହେଲିପ୍ୟାଡ୍ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କଲେ ଟ୍ୟୁସନ। କର୍ଣ୍ଣାଟକରେ ପାୱାର ଟସଲ ଏଯାଏ ଥମିନି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ଏବେ ବି ଲାଗି ରହିଛି ବିବାଦ। ହେଲେ ସେସବୁକୁ ଭୁଲି ରାହୁଲଙ୍କ ସହ ହେଲିପ୍ୟାଡ୍ରେ ଏକାଠି ଅଛନ୍ତି ସିଏମ୍ ଏବଂ ଡେପୁଟି ସିଏମ୍। ସୂତ୍ର ଅନୁସାରେ ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଡକରାଯାଇଛି। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ସେମିତି କିଛି ଆଲୋଚନା ହୋଇନାହିଁ। ରାଜନୀତି କିମ୍ବା ମନ୍ତ୍ରିମଣ୍ଡଳ ଅଦଳବଦଳ ବିଷୟରେ ଆଲୋଚନା ହୋଇନାହିଁ। ସଫଳ ହେଲା ସାରା ଦେଶରେ ଗିଗ୍ ୱାର୍କର୍ସଙ୍କ ହରତାଳ। ଡେଲିଭରି ବୟଙ୍କ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଫଳରେ ଅନଲାଇନ୍ ଅର୍ଡରରେ ଯେଉଁ 10 ମିନିଟ୍ର ଡେଲିଭରି ନିୟମ ଥିଲା ତାହା ହଟିଯାଇଛି। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍ ନିଜର ସମସ୍ତ ବ୍ରାଣ୍ଡରୁ 10 ମିନିଟ୍ରେ ଡେଲିଭରି ନିୟମକୁ ହଟାଇ ଦେଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ବ୍ଲିଙ୍କିଟ୍, ଜୋମାଟୋ, ସ୍ୱିଗି ଏବଂ ଜେପ୍ଟୋର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ଡେଲିଭରି ପାର୍ଟନରଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଥିଲା। ଏଥିସହ ସମୟସୀମା ହଟାଇବା ପାଇଁ ମଧ୍ୟ ସହମତି ପ୍ରକାଶ ପାଇଥିଲା। ସରକାର କମ୍ପାନୀଗୁଡ଼ିକୁ ସ୍ପଷ୍ଟ ମେସେଜ ଦେଇଛନ୍ତି ଯେ କ୍ୱିକ୍ ଡେଲିଭରି ଯୋଗୁଁ ଡେଲିଭରି ବୟମାନଙ୍କ ଜୀବନ ପ୍ରତି ବିପଦ ବଢ଼ୁଛି। ଏହାପରେ କମ୍ପାନୀଗୁଡ଼ିକର ସମୟସୀମା ହଟାଇବା ପାଇଁ ସେ ରାଜି ହୋଇଥିଲେ। ତେବେ କ୍ୱିକ୍ ଡେଲିଭରି ଯୋଗୁଁ ଡେଲିଭରି ବୟମାନଙ୍କ ଜୀବନ ପ୍ରତି ବିପଦ ଥିବା କୁହାଯାଇଛି ଏବଂ ଏହି ଦାବିରେ ଡିସେମ୍ବର 31 ତାରିଖରେ ଗିଗ୍ ୱାର୍କର୍ସ ହରତାଳ କରିଥିଲେ। ଡେଲିଭରି ବୟମାନେ ସରକାରଙ୍କୁ ଅପିଲ କରିଥିଲେ ଯେ ସେମାନଙ୍କ ସୁରକ୍ଷାକୁ ନେଇ କିଛି ପଦକ୍ଷେପ ନିଆଯାଉ। ତାପରେ ସରକାର କମ୍ପାନୀଗୁଡ଼ିକ ସହ ଆଲୋଚନା କରିବା ପରେ 10 ମିନିଟ୍ ମଧ୍ୟରେ ସମୟସୀମା ହଟାଇ ଦିଆଯାଇଛି। କୁକୁର କାମୁଡ଼ା ମାମଲାର ଶୁଣାଣି କରି ବର୍ଷିଲେ ଏସି। କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ଦାୟୀ ରହିବେ ମାଲିକ। ବୁଲା କୁକୁର କାମୁଡ଼ିଲେ ରାଜ୍ୟ ସରକାର କ୍ଷତିପୂରଣ ଦେବେ। କୁକୁର ପ୍ରେମୀ ସଂଗଠନର ଉତ୍ତରଦାୟିତ୍ୱ ସ୍ଥିର କରାଯିବ। ପାଳିତ କୁକୁରକୁ ଘରର ପରିସର ମଧ୍ୟରେ ସୀମିତ ରଖନ୍ତୁ ବୋଲି କୁହାଯାଇଛି। ଜନ୍ମମାଟି କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମକର ଭେଟି। ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ବିଶାଳ ଜନସଭାରେ ସାମିଲ ହୋଇ 1708 କୋଟି ଟଙ୍କାର 36ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତେବେ 193 କୋଟି 56 ଲକ୍ଷ ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ପ୍ରକଳ୍ପ କେନ୍ଦୁଝରର ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ଲକ୍ଷପତି ଦିଦିଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମକର ଅବସରରେ କେନ୍ଦୁଝର ପାଇଁ 6000 କୋଟି ଟଙ୍କାର ପ୍ରକଳ୍ପ ଆସିଛି। ଏ ଜିଲ୍ଲାର ଖଣି ଖାଦାନରୁ କୋଟି କୋଟି ଟଙ୍କା ଆଦାୟ ହେଉଥିଲା, ହେଲେ ସେହି ଅନୁପାତରେ ଅର୍ଥ ମିଳୁନଥିଲା। ଏବେ ସମୟ ବଦଳିଛି, ସୁନାର କେନ୍ଦୁଝର ଗଢ଼ି ତୋଳିବା ପାଇଁ ସମୟ ଆସିଛି। ମକର ପର୍ବରେ ସମସ୍ତେ ଗୀତ ଗାଇ ପିଠା ଖାଇ ଖୁସି ମନାନ୍ତି। କିଏ ମକରରେ ପିଠା ଦେବ ବୋଲି ପ୍ରଶ୍ନ କରିବା ସହ କେତେବେଳେ କାହା ଘରେ ପହଞ୍ଚିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦୁଝରରେ ପ୍ରତିଷ୍ଠା ହେବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ସ୍ଥାନୀୟ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଆଗ୍ରହ ପ୍ରକାଶ କରି ନିଜ ବକ୍ତବ୍ୟରେ କହିବା ପରେ ନୂଆ ଆଶା ସଞ୍ଚାର ହୋଇଛି। କେନ୍ଦୁଝର ଅଡିଟୋରିୟମରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ସ୍ପିରିଜା ଏକାଡେମୀ ମିଳିତ ସହଯୋଗରେ ବିପ୍ଳବୀ ଧରଣୀଧରଙ୍କ ଜୀବନୀ ଉପରେ ମଞ୍ଚସ୍ଥ ନାଟକର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହି ନାଟକ ଦେଖିଥିଲେ। କଳାକାରଙ୍କ ନିଖୁଣ ଅଭିନୟ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଏହି ଅବସରରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଏକ ସ୍ଥାନୀୟ କାର୍ଯ୍ୟାଳୟ କେନ୍ଦୁଝରରେ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ, ଯାହାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ ଷ୍ଟାଡିୟମ ପଡ଼ିଆରେ 12 ତାରିଖରୁ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହୋଇଛି। 6 ଦିନ ଧରି ମେଳା ଚାଲିବ। ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳାରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମଗ୍ରୀ ମିଳୁଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁଭଦ୍ରା ଶକ୍ତି ମେଳାରେ ଖୋଲିଛି 150ଟି ଷ୍ଟଲ୍। ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ବିକ୍ରି ପାଇଁ 20ଟି ଫୁଲ୍ ଷ୍ଟଲ୍ ଖୋଲାଯାଇଛି। ତେବେ ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।